ଶ୍ରୀମନ୍ଦିର ଜଗମୋହନ ମରାମତି ଓ କୋଣାର୍କ ମନ୍ଦିର ସୁରକ୍ଷା ମାମଲାରେ ହାଇକୋର୍ଟରେ ହାଜର ହେଲେ ଏଏସ୍ଆଇ ଡିଜି। ଏଏସ୍ଆଇର ଅତିରିକ୍ତ ଡିଜି ମଧ୍ୟ କୋର୍ଟରେ ହାଜର ହୋଇଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ କାମ ସାରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଏସ୍ଆଇ ଡିଜିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମରାମତି କାମ ହେବ। କାମର ଅଗ୍ରଗତି ସମ୍ପର୍କିତ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏହି ମାମଲାରେ ମେ 4 ତାରିଖରେ ପରବର୍ତ୍ତୀ ଶୁଣାଣି ହେବ। ଦେବୀ ପ୍ରସାଦ ମହାନ୍ତି ଆମ କଟକ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦେବୀ, କୋର୍ଟ ଆଉ କ'ଣ କ'ଣ ସବୁ କହିଛନ୍ତି? ଦେବୀ, ଶୁଣିପାରୁଛନ୍ତି ମତେ?
ହଁ ମନୋଜ, ଶ୍ରୀମନ୍ଦିର ଜଗମୋହନ ମରାମତି ସମ୍ପର୍କରେ ଯୋଉ ମାମଲା ଚାଲିଥିଲା ହାଇକୋର୍ଟରେ, ଆଜି ଏଏସ୍ଆଇ ବା ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆର ମହାନିର୍ଦ୍ଦେଶକ, ତାଙ୍କ ସହିତ ଅତିରିକ୍ତ ନିର୍ଦ୍ଦେଶକ ଏବଂ ସୁପରିଟେଣ୍ଡେଣ୍ଟ ଏଏସ୍ଆଇ ମଧ୍ୟ ହାଇକୋର୍ଟରେ ବ୍ୟକ୍ତିଗତ ଭାବରେ ହାଜର ହୋଇଥିଲେ। ତ ଡାଇରେକ୍ଟର ଜେନେରାଲ ଗୋଟେ ପ୍ରକାର ଭରସା ଦେଇଛନ୍ତି କୋର୍ଟକୁ ଯେ ନାଟ ମଣ୍ଡପ, ଶ୍ରୀମନ୍ଦିର ନାଟ ମଣ୍ଡପର ମରାମତି କାମ ମେ ମାସ ସୁଦ୍ଧା ଶେଷ ହେବ। ତା ସହିତ ଅନ୍ୟାନ୍ୟ ଯାହା ବି କିଛି ମରାମତି କାମ ରହିଛି ତାହା ମେ ମାସ 4 ତାରିଖ ପୂର୍ବରୁ ଶେଷ ହୋଇଯିବ ବୋଲି ସେ ଏକ ପ୍ରକାର ଭରସା ଦେଇଛନ୍ତି। କିନ୍ତୁ କୋଣାର୍କ ମନ୍ଦିର ବାବଦରେ ଯୋଉ ଆବେଦନ ହୋଇଛି କୋର୍ଟରେ ଏବଂ କୋଣାର୍କ ସମ୍ପର୍କରେ ଏଏସ୍ଆଇ ଯେଉଁ ଯେଉଁ ସବୁ ପଦକ୍ଷେପ ନେଇଛି ତାକୁ ନେଇ ଆଜି ପୁଣି ଥରେ ଖଣ୍ଡପୀଠ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ ଏ ସମ୍ପର୍କରେ ତୁରନ୍ତ ପଦକ୍ଷେପ ନେବା ଲାଗି ମଧ୍ୟ କୋର୍ଟ କହିଛନ୍ତି। କୋର୍ଟ ମଧ୍ୟ ଗୋଟେ ପ୍ରକାରର କଥାକୁ ଆଜି ଉଲ୍ଲେଖ କରିଛନ୍ତି ଯେ କୋଣାର୍କକୁ କେବଳ ଓଡ଼ିଶାର ସମ୍ପତ୍ତି ବୋଲି କୁହାଯାଇପାରିବନି, ଏହା ହେଉଛି ଏକ ବିଶ୍ୱସ୍ତରର ଐତିହ୍ୟ, ତେଣୁ ଏ ସମ୍ପର୍କରେ କୌଣସି ପ୍ରକାର ଅବହେଳା କରାଯାଇପାରିବ ନାହିଁ। ତେଣୁ କୋଣାର୍କ ମନ୍ଦିରର ପୁନଃନିର୍ମାଣ ବା ତାର ମରାମତି କାର୍ଯ୍ୟ ବାବଦରେ ଏଏସ୍ଆଇ କୁ ଗୋଟେ ସ୍ପଷ୍ଟ ନିର୍ଦ୍ଦେଶ ରହିଛି ଯେ 4 ମାସ ଭିତରେ ସେ ଏକ ଏକ୍ସପର୍ଟ କମିଟି ଫର୍ମେସନ କରାଇବ ଏବଂ ଆମିକସ୍ କ୍ୟୁରି ବା କୋର୍ଟ ମିତ୍ର ତାଙ୍କର ପରାମର୍ଶ ମୁତାବକ ତୁରନ୍ତ ପଦକ୍ଷେପ ନେବ ଏବଂ କଣ କଣ ନିଷ୍ପତ୍ତି ହୋଇଛି, କି ପ୍ରକାରର ସେମାନଙ୍କର ପ୍ଲାନିଂ ରହୁଛି କୋଣାର୍କର ନବୀକରଣ ବାବଦରେ, ତାକୁ ମଧ୍ୟ ସେ କୋର୍ଟକୁ ଜଣାଇବେ। ଆସନ୍ତା ମେ ମାସ 4 ତାରିଖକୁ ପୁନର୍ବାର ଏ ମାମଲାର ଶୁଣାଣି ହେବ ଏବଂ ସେତେବେଳେ ହୁଏତ ଜଣାପଡିବ ଯେ ଏଏସ୍ଆଇ ବାସ୍ତବିକ ଯେଉଁ ପ୍ରକାର ପ୍ରତିଶ୍ରୁତି ଆଜି କୋର୍ଟରେ ଦେଇଛି ସେ ଅନୁସାରେ କିଛି ପଦକ୍ଷେପ ନେଇଛି ବା ନାହିଁ। କିନ୍ତୁ ୟା ଭିତରେ କୋର୍ଟ ମିତ୍ର ବା ଆମିକସ୍ କ୍ୟୁରିଙ୍କୁ କୋର୍ଟ ମଧ୍ୟ ଗୋଟେ ପ୍ରକାରର ଲିବର୍ଟି ଦେଇଛନ୍ତି ଯେ ସେ ପ୍ରତ୍ୟେକ ମାମଲାକୁ ନିଜେ ଯାଇ କ୍ଷେତ୍ର ଉପରେ ଦେଖିବେ ଏବଂ ପ୍ରତ୍ୟେକଟି ବୈଠକରେ ମଧ୍ୟ ସେ ଉପସ୍ଥିତ ରହିବେ। ତେଣୁ ଏଥିରୁ ଲାଗୁଛି ଯେ ଏଇ ଦୁଇଟି ଯାକ ଯୋଉ ଆମର ବିଶ୍ୱ ଐତିହ୍ୟ ଭିତରକୁ ଆସିଛି, ଗୋଟିଏ ହେଉଛି କୋଣାର୍କ ଏବଂ ଅନ୍ୟଟି ଶ୍ରୀମନ୍ଦିର, ଏ ସମ୍ପର୍କରେ ଏଏସ୍ଆଇ ବର୍ତ୍ତମାନ ସୁଦ୍ଧା ଯାହା ବି କିଛି ଅବହେଳା କରିଛି ସେ ଦୃଷ୍ଟିକୋଣରୁ କୋର୍ଟ ଗୋଟେ କଡ଼ା ଆଭିମୁଖ୍ୟ ନେଉଛନ୍ତି। ତେଣୁ ଜଣାପଡିବ ମେ ମାସ ସୁଦ୍ଧା ଏଏସ୍ଆଇ କୋଉ ପ୍ରକାରର ପଦକ୍ଷେପ ନେଉଛି। ମନୋଜ,
ବହୁତ ବହୁତ ଧନ୍ୟବାଦ ଦେବୀ ଏ ସମସ୍ତ ସୂଚନା ପାଇଁ।